ପ୍ରୀତି, ଗଲୁ ଅର୍ଜୁନ ସ୍ୱାତିକୁ ଡାକିଦେବୁ ଖାଇବା ପାଇଁ।
ନାଇଁ ମା, ମୁଁ ଜମା ଯିବିନି। ଗତ ଥର ଦହିବରା ନେଇକି ଯାଇଥିଲି ଯେ ସ୍ୱାତି ମ୍ୟାଡ଼ାମ ବହୁତ ବିରକ୍ତି ହେଲେ, କହିଲେ କି ମୁଁ ଯାଇ ଯେମିତି ତାଙ୍କ ପଢ଼ା ସମୟରେ ଡିଷ୍ଟର୍ବ ନ କରେ।
ଠିକ୍ ତ କହିଥିଲା ସିଏ।
ସେମାନଙ୍କୁ ଭୋକ ଲାଗିଲେ ସେମାନେ ଠିକ୍ ସମୟରେ ଆସି ପହଞ୍ଚିଯିବେନି? ତାଙ୍କ ପାଇଁ ଚିନ୍ତା କରିବା କିଛି ବି ଦରକାର ନାହିଁ। ତା ଛଡ଼ା ଅର୍ଜୁନ ଯଦି ପାଠ ପଢୁଛି, ତାକୁ ପଢ଼ିବା ପାଇଁ ଦିଅ, ବୁଝିହେଲା?
ଆରେ, ଏଇଟା ତ ଗୋଟେ ବହୁତ ବଢ଼ିଆ ନ୍ୟୁଜ୍।
କ'ଣ ନ୍ୟୁଜ୍ଟା?
ଏଇଠି ଲେଖା ହେଇଛି ଯେ ଗୋଟେ ବେଶିଆପଡ଼ାରେ କାମ କରୁଥିବା ସ୍ତ୍ରୀ ଲୋକ ପୋଲିସଠୁ ନିଜକୁ ବଞ୍ଚେଇବାକୁ ଯାଇ ସମ୍ଭ୍ରାନ୍ତ ପରିବାର ଭିତରେ ସେ ଗୋଟେ ଚାକରାଣୀ ଭାବେ କାମ କରୁଥିଲା, ଆଉ ରାତି ହେଲେ ନିଜ କାମ ସେ ଚାଲୁ ରଖୁଥିଲା। ପୋଲିସ ସେ ପରିବାର ଘର ଉପରେ ଚଢ଼ଉ କରିଥିଲା, ଆଉ ତାରି ପାଇଁ ସେ ପରିବାରକୁ ଅପମାନ ଆଉ ଲଜ୍ଜା ବି ସହିବାକୁ ପଡ଼ିଥିଲା।
ଖାଇବା ସମୟରେ ଏଇସବୁ କ'ଣ ନ୍ୟୁଜ୍ ତମେ ପଢୁଛ ରଞ୍ଜିତ? ତମେ କ'ଣ ଦେଖିପାରୁନ ଏଇ ଘରର ବଡ଼ଠୁ ଆରମ୍ଭ କରିକି ସାନ ପର୍ଯ୍ୟନ୍ତ ସମସ୍ତେ ଏଇଠି ବସିଛନ୍ତି?
ସରି ଜେଜେମା, ମୁଁ ଏମିତି ମୋବାଇଲଟା ଧରି ଦଉ ଟିକେ ନ୍ୟୁଜ୍ଟା ପଢ଼ିଦେଲି।
ଦୋଷୀ ତ ସେଇ ଘର ଲୋକମାନେ, ଯୋଉମାନେ ସେ ଝିଅକୁ ଘରେ ଆଶ୍ରା ଦେଇଥିଲେ।
ନାଇଁ ମା। ହ୍ୟାଲୋ,
ମୁଁ ACP Jagdish ମହାପାତ୍ରଙ୍କ ସହିତ କଥା ହେବା ପାଇଁ ଚାହୁଁଛି, କାହିଁକି ନା ମୋ ପାଖରେ ଏମିତି ଗୋଟେ ଖବର ଅଛି ଯେଉଁଟାକି ତାଙ୍କର ବହୁତ କାମରେ ଆସିବ।
ହଁ, ମୁଁ ନିଜେ ACP Jagdish କହୁଛି।
ଆପଣଙ୍କ ସ୍ୱର୍ଗବାସୀ ସାଙ୍ଗ ଆଉ ତାଙ୍କ ସ୍ତ୍ରୀଙ୍କ ଝିଅ ବିଷୟରେ ମୋ ପାଖରେ ଖବର ଅଛି। ଯଦି ଜାଣିବାର ଅଛି ତାହେଲେ ଅଶୋକନଗର ଛକର ଡାହାଣ ପଟେ ଯେଉଁ ପୁରୁଣା ଶିବ ମନ୍ଦିର, ଆପଣ ସେଇଠି ଆସିକି ଜଲ୍ଦି ପହଞ୍ଚି ଯାଆନ୍ତୁ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆରେ ଆପଣଙ୍କ ପାଖରେ ମିକି ବିଷୟରେ ଖବର ଅଛି? ହ୍ୟାଲୋ ହ୍ୟାଲୋ, ତମମାନେ ଖାଉଥାଅ, ମୁଁ ଟିକେ ଅର୍ଜେଣ୍ଟ କାମରେ ଆସୁଛି।
ଭାଇ, କ'ଣ ହେଲା?
ନାଇଁ, ଏବେ କିଏ ଜଣେ ଫୋନ୍ କରିଥିଲା।
କିଏ?
ଜାଣିନି କିଏ, କିନ୍ତୁ ସେ କହିଲା କି ତା ପାଖରେ ମୋ ସାଙ୍ଗର ଝିଅ ମିକିର ଖବର ଅଛି।
ଭାଇ, ରିଲାକ୍ସ ରିଲାକ୍ସ, ଏଇଟା କେବେ ପସିବୁଲ୍ ନୁହେଁ। ଏମିତି ଆଗରୁ ରିଜଲ୍ଟ ତ ହେଇସାରିଛି। ଆଚ୍ଛା, ଲୋକମାନେ ଜାଣିଛନ୍ତି ତମ ଦୁର୍ବଳତା କ'ଣ, ଆଉ ସେମାନେ ଏକଥା ବି ଜାଣିଛନ୍ତି ତମେ ମିକି ଖୋଜୁଛ ବୋଲି। ଭାଇ, ମୋତେ ଲାଗୁଛି ଟଙ୍କା ଆଦାୟ କରିବା ପାଇଁ ସେମାନେ ଏମିତି କରୁଛନ୍ତି।
ହଁ ଭାଇ,